ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଆଲୋଚନା କରିବା କି ପ୍ରତିଦିନ ଆମେ ସମସ୍ତେ ପାଣି ପିଉଛେ, ହେଲେ ପାଣି ପିଇବାର ପ୍ରକୃତ ନିୟମ କ'ଣ? ଆମେ ସମସ୍ତେ ଜାଣିଛେ କି ମନୁଷ୍ୟ ବଞ୍ଚିବାକୁ ହେଲେ ପାଣି ବା ଜଳ ଏକ ନିହାତି ଜରୁରୀ। ହେଲେ ଆମେମାନେ ତା'ର ପ୍ରକୃତ ପ୍ରୟୋଗ ନ ଜାଣିଥିବା ହେତୁ ଆମମାନଙ୍କ ଭିତରେ ନାନା ପ୍ରକାର ରୋଗ ମାଡ଼ି ବସୁଛି, ଯେମିତି ଗ୍ୟାସ୍, ଡାଇବେଟିସ୍, ହାର୍ଟ ଇତ୍ୟାଦି ଏସବୁ ରୋଗ। ମୁଁ ପ୍ରଥମେ କହିବି ଯେ ପାଣି ପିଇବା ଦ୍ୱାରା ଆମେ ଏମିତି ଅନେକ ରୋଗକୁ ନିଜଠାରୁ ଦୂରେଇ ଦେଇପାରିବା। ଆପଣମାନେ ଜାଣିଛନ୍ତି ଯେ ଜଣେ ମନୁଷ୍ୟକୁ ପ୍ରତିଦିନ 2ରୁ 3 ଲିଟର ପାଣିର ଆବଶ୍ୟକତା ହୋଇଥାଏ। ପ୍ରକୃତରେ ତା'ର କାଲକୁଲେସନଟା ହେଲା ପ୍ରତି 20 କେଜି ଓଜନରେ 1 ଲିଟର ପାଣି। ଧରନ୍ତୁ ଜଣେ 60 କେଜିର ଓଜନ, ତାହେଲେ ତାକୁ ଦିନକୁ 3 ଲିଟର ପାଣି ନିହାତି ଜରୁରୀ। ଜଣଙ୍କର ଯେମିତି 80 କେଜି ଓଜନ, ତାକୁ 4 ଲିଟର। କିନ୍ତୁ 2ରୁ 3 ଲିଟର ହେଲେ ଆମ ଶରୀର ପାଇଁ ଠିକ୍ ରହିପାରିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ପାଣି ପିଇବାର 5ଟି ନିୟମ ବିଷୟରେ କହିବି। ଯଦି ଆପଣମାନେ ସେ ନିୟମକୁ ପାଳନ କରିବେ, ତେବେ କେବେ ହେଲେ ଆପଣଙ୍କର ଗ୍ୟାସ୍ ହେଉ ବା ଏସିଡ଼ିଟି ହେଉ ବା ଛାତିରେ ଜଳାପୋଡ଼ା ହେଉ ବା ଆଣ୍ଠୁଗଣ୍ଠି ବାତ ହେଉ, ଏଗୁଡ଼ିକ କେବେ ହେଲେ ଆପଣମାନଙ୍କ ପାଖ ମାଡ଼ିପାରିବ ନାହିଁ। ସର୍ବପ୍ରଥମ ନିୟମଟି ହେଲା, ଆମେ ଯେତେବେଳେ ଖାଦ୍ୟ ଖାଉଛେ, ସେ ସକାଳ ଜଳଖିଆ ହେଉ ବା ଦ୍ୱିପହରର ଖାଇବା ହେଉ ବା ରାତିର ଖାଇବା ହେଉ, ଯେକୌଣସି ସମୟରେ ଆମେ ଖାଉଛେ, ଆମେ କ'ଣ କରୁଛେ? ଖାଇବା ପରେ ପରେ ଆମେ ହଠାତ୍ ପାଣି ପିଇ ଦେଉଛେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଯଦି ପାଣି ପିଇବାର ଅଛି, ତେବେ ଖାଇବା ପୂର୍ବରୁ 15 କିମ୍ବା 10 କିମ୍ବା 15 ମିନିଟ୍ ପୂର୍ବରୁ ଆପଣ ଚାହିଁଲେ ଅଧ ଗ୍ଲାସ୍ କିମ୍ବା ଗୋଟିଏ ଗ୍ଲାସ୍ ପାଣି ପିଇପାରିବେ। ତାପରେ ଖାଇବା ପରେ କମ୍ ସେ କମ୍ ଅଧଘଣ୍ଟେ, ଅଧିରୁ ଅଧିକ ଗୋଟେ ଘଣ୍ଟେ ହେଲା ବି ଚଳିବ, 2 ଘଣ୍ଟା ପରେ ବି ଚଳିବ। କିନ୍ତୁ ଖାଇବାର ଅତି କମ୍ରେ 20ରୁ 25 ମିନିଟ୍ ବା ଅଧଘଣ୍ଟେ ପରେ ହିଁ ଆପଣମାନେ ପାଣି ପିଅନ୍ତୁ। ତା'ର କାରଣଟି ହେଲା, ଯେମିତି ଆମେ ଯଦି ଗ୍ୟାସ୍ ଉପରେ ଭାତ ରାନ୍ଧୁଛେ, ଯେଉଁ ସମୟ ପର୍ଯ୍ୟନ୍ତ ଗ୍ୟାସ୍ଟି ଆମର ଜଳୁଥାଏ, ଭାତଟି ସେଇ ସମୟ ପର୍ଯ୍ୟନ୍ତ ଫୁଟୁଥାଏ। ଆମେ ଯେତେବେଳେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ସେତେବେଳେ ସେ କ'ଣ ହେଉଛି? ସେଇ ଅବସ୍ଥାରେ ସେ ପଡ଼ି ରହୁଛି, ସେ ଆଉ ଫୁଟୁନାହିଁ ବା ଭାତ ଠିକ୍ରେ ବନିପାରୁନାହିଁ। ସେମିତି ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଆମ ଶରୀର ଭିତରେ ଥିବା ଅଗ୍ନାଶୟ ସେତେବେଳେ ତା'ର ପ୍ରୋସେସିଂଟା ସେ ଆରମ୍ଭ କରିଦେଇଥାଏ ବା ସେ ଆମ ଖାଦ୍ୟକୁ ହଜମ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଥାଏ। ଯେତେବେଳେ ଆମେ ଖାଇସାରିବା ପରେ ଆମେ ଯେତେବେଳେ ପାଣି ପିଇଦେଉ, ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇ ଦେଉଛେ, ସେତେବେଳେ ସେଇଟା ଥଣ୍ଡା ହେଇଯାଏ, ମାନେ ସେଇଟା ଲିଭିଯାଏ। ଯାହାଫଳରେ ଆମର ସେଇ ଗ୍ୟାସ୍ର ଉଦାହରଣ ପରି ଆମ ପେଟ ଭିତରେ ଯେଉଁ ଖାଦ୍ୟ ଖାଇଛେ, ସେ ଖାଦ୍ୟ ଆଉ ହଜମ ନ ହୋଇ ସେ ସେମିତି ପେଟରେ ଗଡ଼ି ରହେ। ଯାହାଫଳରେ ଆପଣମାନେ ଦେଖୁଥିବେ, ବାସି ଖାଦ୍ୟ ଦିନେ 2 ଦିନ ହେଲା ପରେ ସେଥିରୁ କେମିତି ପଚା ଦୁର୍ଗନ୍ଧ ବାହାରେ। ସେମିତି ଆମ ପେଟରେ ଥିବା ସେଇ ଖାଦ୍ୟ ହଜମ ନ ହୋଇପାରି ସେଥିରୁ ଦୁର୍ଗନ୍ଧ ବାହାରେ, ତାମାନେ ସେଥିରୁ ଗ୍ୟାସ୍ ବାହାରେ। ସେଇ ଗ୍ୟାସ୍ କ'ଣ ହୁଏ ଆମର? ଆପଣମାନେ ଜାଣିଛନ୍ତି, ଆମ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେ ରକ୍ତ ଜଳ ଏବଂ ଅକ୍ସିଜେନ୍ ସହିତ ସେ ପ୍ରତ୍ୟେକ ଶରୀରକୁ ପ୍ରବାହିତ ହୁଏ। ତେଣୁ ସେଇ ଯେଉଁ ଗ୍ୟାସ୍ଟି ସେ ଯେତେବେଳେ ସେଇ ଶିର ପ୍ରଶିରା ଦେଇ ଯାଏ, ଯେଉଁଠି ଅଟକି ଯାଏ, ଆମେ ତାକୁ ଅକା ବୋଲି କହୁ। ଯେମିତି ଅଣ୍ଟାରେ ଅଟକି ଯାଏ, ପିଠିରେ ଅଟକି ଯାଏ, ହାତରେ ଅଟକି ଯାଏ। ପୁଣି ଆମେ ଯେତେବେଳେ ଯାଇକି ମେଡ଼ିସିନ ଷ୍ଟୋରରେ ହେଉ ବା ଡାକ୍ତରଙ୍କ ପରାମର୍ଶରେ ଆମେ ଯେତେବେଳେ ମେଡ଼ିସିନ ଆଣୁ, ତାଙ୍କୁ କହୁଛେ, "ସାର୍, ମୋର ଅମକ ଜାଗାରେ ଅକା ହୋଇଯାଇଛି।" ସେ କ'ଣ କରନ୍ତି? ସେ ଯେଉଁ ଟ୍ୟାବଲେଟ୍ ଦେଇଛି, ଆପଣମାନେ ହୁଏତ ଜାଣିନଥିବେ, ସେ ଦେଉଛନ୍ତି ଗ୍ୟାସ୍ ଟ୍ୟାବଲେଟ୍। ଗ୍ୟାସ୍ ଟ୍ୟାବଲେଟ୍ ସହିତ ଆଣ୍ଟିବାୟୋଟିକ୍ ଦେଇ ଦେଉଛନ୍ତି, ଯାହାଫଳରେ ସେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ଫଳରେ ଆମର ଗ୍ୟାସ୍ଟା ସେଇଠୁ ଦୂରେଇ ଯାଏ। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ଖାଇବା ପରେ ପରେ ତୁରନ୍ତ ଆମେ ପାଣି ପିଇବା ନାହିଁ। ଯଦି ଅତି ଜରୁରୀ ପଡ଼ୁଛି, ତେବେ ଖାଇବା ଭିତରେ ଢୋକେ କିମ୍ବା ଦୁଇ ଢୋକ ପାଣି ଆପଣମାନେ ପିଇପାରିବେ, କାରଣ ହୁଏତ ତଣ୍ଟିରେ ଲାଖି ଯାଇପାରେ। ସେହି ସମୟରେ ଆପଣ ଢୋକେ କିମ୍ବା ଦୁଇ ଢୋକ ପାଣି ପିଇପାରିବେ। ଏମିତି ଆଉ ଏକ ଉଦାହରଣ ନେବା। ଯେମିତି ଆପଣମାନେ ଦେଖୁଛନ୍ତି ଯେ ଆମର ଯେଉଁ ପଶୁ ଜନ୍ତୁମାନେ ଅଛନ୍ତି, ଗାଈ ହୁଅନ୍ତୁ, ବଳଦ ହୁଅନ୍ତୁ, ଏମାନେ କ'ଣ କରୁଛନ୍ତି? ଯେତେବେଳେ ଆମେ ଏମାନଙ୍କୁ ଖାଦ୍ୟ ଦେଉଛେ ଖାଇବାକୁ, ଘାସ ହେଉ କିମ୍ବା ପାଳ ହେଉ ଇତ୍ୟାଦି, ସେମାନଙ୍କୁ ଆମେ ଯେତେବେଳେ ରାତ୍ରିରେ ଦେଉଛେ, ସେମାନେ ରାତି ସାରା କେବଳ ତାକୁ ଖାଆନ୍ତି। ହେଲେ ଆମେ ସେମାନଙ୍କୁ କ'ଣ ସେତେବେଳେ ପାଣି ଦେଉଛେ ନା? ଆମେ ତା ପରଦିନ 3ଟା କିମ୍ବା 4ଟା ବେଳକୁ ସେମାନଙ୍କୁ ଆମେ ଯେଉଁ କୁଣ୍ଡା କିମ୍ବା ତୋରାଣି ସେମାନଙ୍କୁ ଖାଇବାକୁ ତା ସହିତ ପିଇବାକୁ ଦେଉଛେ, ବା ସେମାନେ ଯଦି ବାହାରକୁ ଚରିବାକୁ ଯାଆନ୍ତି, ସେହି ସମୟରେ ସେମାନେ ପାଣି ପିଅନ୍ତି। ତେଣୁ ରାତି ସାରା ସେମାନେ ପାଣି ପିଅନ୍ତି ନାହିଁ। ତେଣୁ ସେମାନଙ୍କୁ କେବେ ହେଲେ ଗ୍ୟାସ୍ ହେଉ ବା ଡାଇବେଟିସ୍ ହେଉ ବା ହାର୍ଟ ହେଉ, କେବେ ହେଲେ ସେମାନଙ୍କୁ ସେଇ ରୋଗ ଗୁଡ଼ାକ ହୁଏ ନାହିଁ। ଦ୍ୱିତୀୟ ନିୟମଟି ହେଲା, ଆମେ ଯେତେବେଳେ ବି ପାଣି ପିଇବା, ସେତେବେଳେ ଆମେ ବସିକରି ପାଣି ପିଇବା। ଆମେ ଯଦି ଠିଆ ହୋଇ ପାଣି ପିଇବା, ତାହେଲେ ଆମର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହୁଏ ଏବଂ ନାନା ପ୍ରକାର ରୋଗ ମଧ୍ୟ ହୁଏ। ଏବଂ ଠିଆ ହୋଇ ପାଣି ପିଇବା ଦ୍ୱାରା ଆମର ପାଣିଟା ଡାଇରେକ୍ଟ ଆମ ପାକସ୍ଥଳୀ ସହିତ ଯାଇକି ମାଡ଼ ହୁଏ, ଯାହାଫଳରେ ଆପଣମାନେ ଜାଣିଥିବେ, ପାକସ୍ଥଳୀ ଭିତର ଅଂଶଟା ହେଲା କେବଳ ସେଇ ମାଂସ ଲୋଥଡ଼ା। ତେଣୁ ସେଇ ମାଂସ ଯଦି ଯେତେବେଳେ ଡାଇରେକ୍ଟ ସେଇ ପାଣିଟା ପଡ଼େ, ସେ ସେଥିରେ କ୍ଷତ ସୃଷ୍ଟି କରିବାର ସମ୍ଭାବନା ଥାଏ, ଯାହାଫଳରେ ଆମେ ବସିକରି ପାଣି ପିଇବା। ତୃତୀୟ ନିୟମଟି ହେଲା, ଆମେ ଯେତେବେଳେ ବି ପାଣି ପିଇବା, ଆମେ ଏକା ସାଙ୍ଗରେ କେବେ ହେଲେ ପାଣି ପିଇବା ନାହିଁ। ପାଣିଟିକୁ ଗ୍ଲାସରେ ପିଅନ୍ତୁ କିମ୍ବା ବୋତଲରେ ପିଅନ୍ତୁ, ଢୋକେ ଢୋକେ କରି ପାଣି ପିଇବା। ଆପଣମାନେ ଦେଖୁଥିବେ, ପଶୁ ଜନ୍ତୁମାନେ ଯେତେବେଳେ ପୋଖରୀକି ହେଉ ବା ନଦୀକି ହେଉ ପାଣି ପିଇବାକୁ ଯାଆନ୍ତି, ସେମାନେ ସବୁବେଳେ ଚାକୁଳେଇ ଚାକୁଳେଇ ପାଣି ପିଅନ୍ତି। ସେମାନେ କେବେ ହେଲେ ଏକା ସାଙ୍ଗରେ ଶୋଷାଡ଼ି ଦିଅନ୍ତି ନାହିଁ। ସେମିତି ଯାହାଫଳରେ ସେମାନଙ୍କୁ କୌଣସି ରୋଗ ବ୍ୟାଧି ହେବାର ସମ୍ଭାବନା ନଥାଏ। କିନ୍ତୁ ଆମେ ମଣିଷମାନେ ଆମେ କ'ଣ କରୁଛେ? ପାଣି ପିଉଛେ ତ ଏକା ସାଙ୍ଗରେ ଗୋଟେ ଗୋଟେ ବୋତଲ ପାଣି ଟେକି ଦେଉଛେ, ଯାହାଫଳରେ ସେଇଟା ଆମ ପ୍ରକୃତିର ନିୟମର ବିରୁଦ୍ଧରେ ଯାଉଛେ। ଚତୁର୍ଥ ନିୟମଟି ହେଲା, ଆମେ କେବେ ହେଲେ ଥଣ୍ଡା ପାଣି ପିଇବା ନାହିଁ। ବଜାରରେ ଯେଉଁ ପ୍ରକାର ଥଣ୍ଡା ପାନୀୟ ମିଳୁଛି, ସେ ତ ସମ୍ପୂର୍ଣ୍ଣ ମନା। ଯେଉଁମାନେ ବି ଘରେ ଥିବା ଫ୍ରିଜ୍ରୁ ଥଣ୍ଡା ପାଣି ପିଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଦୟାକରି ଥଣ୍ଡା ପାଣି ଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ଜାଣିଛନ୍ତି, ଯେମିତି ଫ୍ରିଜ୍ ଭିତରେ ଗୋଟେ ଜିନିଷ ରହିଲେ ସେ ଯେମିତି ଟାଇଟ୍ ହୋଇଯାଏ, ସେମିତି ଆମେ ଥଣ୍ଡା ପିଇବା ଦ୍ୱାରା ବା ଥଣ୍ଡା ଜଳ ପିଇବା ଦ୍ୱାରା ସେ ଆମ ଶରୀରକୁ ଯେତେବେଳେ ଯାଏ, ଆମର ଆନ୍ତନଳୀ ହେଉ ଏବଂ ବଡ଼ ଆନ୍ତ ହେଉ, ଛୋଟ ଆନ୍ତ ହେଉ, ସେଗୁଡ଼ାକ ସେ କ'ଣ କରେ ନା ସେଗୁଡ଼ାକ ସିକୁଡ଼ାଇ ଦିଏ। ଯାହାଫଳରେ ଆମର ଆପଣମାନେ ଦେଖୁଥିବେ, ଯେଉଁମାନେ ରାତିରେ ଥଣ୍ଡା ପାଣି ପିଇଥିବେ, ସକାଳୁ ସେମାନଙ୍କର କେବେ ହେଲେ ଝାଡ଼ା ଖୋଲା ହୁଏ ନାହିଁ। ଏହାର କାରଣ ହେଲା, ଆମ ଶରୀର ଭିତରେ ଥିବା ପ୍ରତ୍ୟେକ ଜିନିଷକୁ ସେ କ'ଣ କରେ? ସେ କଠିନ କରିଦିଏ। ଯାହାଫଳରେ ଡକ୍ଟର ସେଥିପାଇଁ କୁହନ୍ତି ଯେ ସକାଳୁ ଆପଣ ଉଠିଲା ମାତ୍ରେ ନଖ ଉଷୁମ ପାଣି ବା ଯାହାକୁ ଆମେ କହୁଛେ ଗୁନଗୁନ ପାଣି, ନଖ ଉଷୁମ କରି ଆପଣମାନେ ପିଇଲା ପରେ ଆମର ଝାଡ଼ା ପରିସ୍ରା ସବୁ ଖୋଲା ହୋଇଯାଏ, ଯାହାଫଳରେ ଆମକୁ ଅନ୍ୟ କୌଣସି ରୋଗ ମଧ୍ୟ ସହଜରେ ହୁଏ ନାହିଁ। ଆଉ ଗୋଟିଏ କଥା ମୁଁ କହିବି, ଆପଣମାନେ ଯେଉଁ ବୋତଲ ବ୍ୟବହାର କରୁଛନ୍ତି, ସେ ଯେଉଁ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରୁଛନ୍ତି, ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ ବୋତଲ ଗୁଡ଼ାକ ନିର୍ମାଣ କରାଯାଏ, ସେଥିରେ କିଛି କେମିକାଲ ଦେଇ ସେଗୁଡ଼ାକ ତିଆରି କରାଯାଏ। ତେଣୁ ଆମେ ଯେତେବେଳେ ବୋତଲରେ ପାଣି ରଖୁଛେ, ସେ ଫ୍ରିଜ୍ ଭିତରେ ହେଉ ବା ବାହାରେ ରହିଲା ପରେ ଗରମ ଦ୍ୱାରା ହେଉ, ସେଥିରୁ ସିଏ କେମିକାଲ ନିର୍ଗତ ହୋଇ ସେ ପାଣି ସହିତ ମିଶେ। ଆମେ ଯଦି ଦିନେ ଦୁଇ ଦିନ କଥା ଅଲଗା, କିନ୍ତୁ ଆମେ ଯଦି ସବୁବେଳେ ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରିବା, ସେ କେମିକାଲ ସେ ପାଣି ଦ୍ୱାରା ମିଶି ଆମ ଶରୀରରେ ପ୍ରବେଶ କରିବ ଏବଂ ତା ଦ୍ୱାରା ଆମକୁ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଯେତେ ଦୂର ପାରିବେ, ଆପଣମାନେ କୌଣସି ଜାଗାରୁ ଅନ୍ୟ ଜାଗାକୁ ଯଦି ଯାଉଛନ୍ତି, ତେବେ ସାଙ୍ଗରେ ଆପଣ ଷ୍ଟିଲ୍ର ବୋତଲ ହେଉ କିମ୍ବା ଆଜିକାଲି ବଜାରରେ ମିଳୁଛି ତମ୍ବାର ବୋତଲ ମଧ୍ୟ, ୱାଟର ବୋତଲ ମଧ୍ୟ ମିଳୁଛି। ତାକୁ ଆପଣମାନେ ସାଙ୍ଗରେ ନେଇଯାଆନ୍ତୁ ଏବଂ ସେଇ ପାଣିକୁ ବ୍ୟବହାର କରନ୍ତୁ। ଆମେ ବଜାରରେ ଯେଉଁ ପ୍ଲାଷ୍ଟିକ୍ ବୋତଲରେ ଯେଉଁ ପାଣି ମିଳୁଛେ, ସେ କେତେ ଦିନର, ସେଥିରେ କୌଣସି ଏକ୍ସପାୟାର ଡେଟ୍ ଲେଖାଯାଉନି କି କିଛି ଲେଖାଯାଉନି। ସେଗୁଡ଼ାକ ଆପଣମାନେ ଜାଣିଛନ୍ତି, ପାଣି ଗୁଡ଼ାଏ ଦିନ ରହିଲା ପରେ ସେଥିରୁ ଜୀବାଣୁ ମଧ୍ୟ ସୃଷ୍ଟି ହୁଏ। ଦୋକାନୀମାନେ ସେଗୁଡ଼ାକ କ'ଣ କରନ୍ତି, ତାଙ୍କ ଲୋଭର ବଶବର୍ତ୍ତୀ ହେଉ ବା ଯାହା କିଛି ହେଉ, ସେମାନେ କ'ଣ କରନ୍ତି, ସେଇ ଏକ୍ସପାୟାର ଡେଟ୍ ପାଣିର ବୋତଲ ଗୁଡ଼ିକୁ ଆମମାନଙ୍କୁ ବି ଦେଇଦିଅନ୍ତି। ତେଣୁ ସେଗୁଡ଼ିକରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ତେଣୁ ପାଣି ପିଇବାର ଆଉ ଗୋଟିଏ କଥା, ଆପଣ ଯେତେବେଳେ ରାତିରେ ଶୋଇଲା ବେଳେ ବି ପାଣି ପିଉଛନ୍ତି, ଅଧଘଣ୍ଟା ପରେ ପାଣି ପିଅନ୍ତୁ କିମ୍ବା ଘଣ୍ଟାକ ପରେ ପାଣି ପିଅନ୍ତୁ, କିନ୍ତୁ ବହୁତ ମାତ୍ରାରେ ପାଣି ନ ପିଇ ଅଳ୍ପ ମାତ୍ରାରେ ପାଣି ପିଅନ୍ତୁ। କାରଣ ଆପଣ ଯଦି ରାତିରେ ଶୋଇଲା ବେଳେ ବହୁତ ମାତ୍ରାରେ ପାଣି ପିଇଦେବେ, ତେବେ ଆପଣଙ୍କୁ ରାତିରେ ପରିସ୍ରା ଲାଗିବ ଏବଂ ନିଦରେ ବାଧା ସୃଷ୍ଟି ହେବ, ଯାହାଫଳରେ ରାତିରେ ଆମର ଜଳର କୌଣସି ଆବଶ୍ୟକତା ନଥାଏ। କାରଣ ଶରୀରରେ ଯେତିକ ଜଳ ଥାଏ, ସେତିକ ଆମ ଶରୀର ପାଇଁ ଯଥେଷ୍ଟ ହୋଇଥାଏ। କାରଣ ଦିନସାରା ଆମେ ଯେତିକ ପାଣି ପିଇ ଦେଇଥାଏ, ରାତିରେ ତା'ର ଆଉ କୌଣସି ଆବଶ୍ୟକତା ପଡ଼େ ନାହିଁ। ତେଣୁ ରାତିରେ ଅଧିକ ପରିମାଣର ପାଣି ପିଇବା ଉଚିତ ନୁହେଁ। ଆଉ ଯେଉଁମାନେ ହୃଦରୋଗୀ ବା ହାର୍ଟ ପେସେଣ୍ଟ, ସେମାନେ ପାଣି ପିଇବା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ଏକ୍ସେସ୍ ପାଣି ସେମାନଙ୍କ ପ୍ରତି ବିପଦ ଥାଏ। ତେଣୁ ଅଳ୍ପ ମାତ୍ରାରେ ପାଣି ପିଅନ୍ତୁ ଏବଂ ମୁଁ ଯେଉଁ ଚାରି ପାଞ୍ଚଟି ନିୟମ କହିଲି, ସେଇ ନିୟମ ଗୁଡ଼ିକୁ ପାଳନ କରନ୍ତୁ। ଆପଣମାନେ ଦେଖିବେ, କେବେ ହେଲେ ଆପଣଙ୍କୁ କୌଣସି ଗ୍ୟାସ୍ ଜନିତ ରୋଗ ହେଉ ବା ଛାତିରେ ଜଳାପୋଡ଼ା ହେଉ ବା ଆଣ୍ଠୁ ଗଣ୍ଠି ବିନ୍ଧା ହେଉ, ଏଗୁଡ଼ିକ କେବେ ହେଲେ ଆପଣମାନଙ୍କ ପାଖ ମାଡ଼ିପାରିବ ନାହିଁ। ଆମେ ସମସ୍ତେ ଜାଣିଛେ ଏବଂ ପିଲାବେଳେ ମାଆମାନେ କୁହନ୍ତି ଯେ ପାଣି ପିଇ ଖାଇସାରିଲା ପରେ ପାଣି 2 ଗ୍ଲାସ୍ ପିଇଦେଲେ ଖାନା ବା ଖାଦ୍ୟଟା ହଜମ ହୋଇଯାଏ। କାରଣ ସେମାନଙ୍କର ଧାରଣା ନଥିଲା ଯେ ଖାଦ୍ୟ ଖାଇଲା ପରେ ଅଗ୍ନାଶୟ କ'ଣ, ଏସବୁ ବିଷୟରେ ସେମାନେ ଜାଣିନଥାନ୍ତି। ଯାହାଫଳରେ ସେମାନେ ଆମକୁ ପିଲାବେଳୁ ଯାହା କହିଦେଇଥାନ୍ତି, ଆମ ମନରେ ସେଇଟା ବସା ବାନ୍ଧି ରହିଯାଇଥାଏ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ସମ୍ପୂର୍ଣ୍ଣ ଓଲଟା। ତେଣୁ ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଆନ୍ତୁ, ସକାଳର ଜଳଖିଆ ଖାଆନ୍ତୁ ବା ଦ୍ୱିପହର ଖାଦ୍ୟ ଖାଆନ୍ତୁ ବା ରାତିର ଖାଦ୍ୟ ଖାଆନ୍ତୁ, ଖାଇସାରିବା ପରେ ଆପଣ କେବେ ହେଲେ ତୁରନ୍ତ ପାଣି ପିଅନ୍ତୁ ନାହିଁ। କିଛି ଲୋକ ଆପଣମାନେ ଦେଖିଥିବେ, ଖାଉଥିବେ ଏବଂ ଢୋକେ ଢୋକେ ପାଣି ପିଉଥିବେ। ତେଣୁ ସେ ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଖାଇବା ସହିତ କେବେ ବି ପାଣି ପିଇବା ଉଚିତ। ଆମେ ଯେହେତୁ ପ୍ରକୃତିର ବିପରୀତରେ ଯିବା, ତେବେ ଆମେ ବିପଦକୁ ନିଶ୍ଚୟ ଟାଣି ଆଣିବା। ତେଣୁ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଏମିତି କିଛି ଶିକ୍ଷଣୀୟ ଜିନିଷର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଶେଷରେ ଏତିକି କହୁଛି, ଜୟ ହିନ୍ଦ।